Hi, hello friend, good morning, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆର୍ ଆରାଧ୍ୟା ପିଙ୍କି ବ୍ଲଗ୍ ଚ୍ୟାନେଲକୁ। ତ ଫ୍ରେଣ୍ଡ, ଗୁଲୁ ମୋ ଝିଅ ଆଜି ରାଗି ଦେଇଛି, ଆଇସ୍କ୍ରିମ୍ ଗୋଟେ ଖାଇବ। ଆଉ ଏଇଠି ମୌସମ ବହୁତ ଥଣ୍ଡା, ଫିର୍ ବି ଜିଦ୍ କରୁଛି ଆଇସ୍କ୍ରିମ୍ ଖାଇବ ବୋଲି। ଆଇସ୍କ୍ରିମ୍ଟା ନ ଖାଇଲେ ଚଳିବନି। ଚାଲ ଠିକ୍। ତ ଆଜି ଟିକେ ମଲ୍ ଯିବାର ଅଛି ପାଖରେ, ତ ବହୁତ କିଛି ଜିନିଷ ଆଣିବାର ଅଛି। ଆଉ ରାସ୍ତାରେ ଗଲାବେଳୁ ଖାଇଲେ ଚଳିବନି, ମଲ୍ ଗଲାବେଳୁ ଚାଲୁଛି। ତ ଏଇ ଜିଦ୍ କରୁଛି ଆଇସ୍କ୍ରିମ୍ ଖାଇବ। ଏଇ ସୋସାଇଟି ଭିତରେ ଯେଉଁ ଦୋକାନ ଅଛି, ସେଇଠୁ ଯାଇକି ଆଣିବି। ସେଇଠୁ ଯିବା। ଚାଲ ଠିକ୍, ମୁଁ କପଡ଼ା ପିନ୍ଧିଦିଏ, ତାପରେ ଯିବା। ତ ଚାଲନ୍ତୁ, ମୁଁ ଆଜି ମଲ୍ରୁ କ'ଣ କ'ଣ କିଣିବି, କ'ଣ କ'ଣ ଆରୁ ସପିଂ କରିବ ଦେଖିବେ, ହେଲା? କ'ଣ କ'ଣ ସପିଂ କରିଦେବୁ?
ମୁଁ ସବୁ ସପିଂ କରିଦେବି, ଚାଲ।
କ'ଣଟା କ'ଣ ସପିଂ?
ଦେଖ, ମୁଁ ଖାଉଛି ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍।
କେମିତି ଲାଗୁଛି ମ୍ୟାଙ୍ଗୋ ବାଲା ଆଇସ୍କ୍ରିମ୍?
ବହୁତ ଟେଷ୍ଟି।
ବହୁତ ଟେଷ୍ଟି। ମେଲ୍ଟ ହେଇଯିବ ଜଲ୍ଦି ଜଲ୍ଦି।
ଟିକେ ତୁ ଖା।
ଏବେ ଉଠ ନା।
ତୁ ଖା ଟିକେ।
ମିଚି ସେ ଉଠଉଛୁ। ଏବେ ଆରୁ ଦେଖିବ କେତେ ନାଟକ କରିବ। ଆରୁ ତୁ କ'ଣ ନବୁ? ଚାଲ। ଆ।
Leave me, baby. Don't wanna fall again.
रोकूंगी नहीं।
This just hurt me. Just think about it, think about it. But you hold me like you don't wanna break. I need some space. Just think about it, think about it. Maybe separate is better, better. I will love you till forever, forever. Ride me, baby, when you need someone to cover you know wherever. No, I won't come back. You know my answer, my answer. No, I won't come back. You know my answer, my answer. No, I won't come back. You know my answer, my answer. No, I won't come back. You know my answer, my answer. No, I won't come back.
ଏଇଠି ଛାଡ଼ିକି ଯାଇଛନ୍ତି। ବାପା କୁଆଡ଼େ ଯାଇଛନ୍ତି ତୋତେ ଛାଡ଼ିକି? ଏଇଟା କ'ଣ ଆସନ ନା? ତାକୁ ଶୁଶୁ ରହିଲାଣି, ଦେଖ ତା କଥା। ହଁ, ବୋର୍ଡ ଗୋଟେ ଦେଖିଦେ। ସୁସୁ ଲାଗିଲାଣି। ଓ, सुसु लग रहा है। अरे पापा बोला इतना ही सामान कर दो, ज़्यादा मत कर दो। पापा कौन है? अच्छा, पापा ପାଖକୁ ଦୌଡ଼ିକି ଯା, କହ ବାବା ମୁଁ ଶୁଶୁଛି, ମୁତୁଛି।
ତୁ
ଆରେ, କେତେ ଟଙ୍କା ଦେଇକି କିଣିଛୁ? ରହ ଦେଖି। 200 ଟଙ୍କା ଦେଇକି ଏତିକି ଗାଡ଼ି କିଣିଛୁ? ଆଉ ମାର୍କେଟରୁ ଦିଲେ ଇଏ ଫୋପାଡ଼େ, ମାର୍କେଟରୁ ପକ୍କା ଦେଲେ। ଯା ମୁତିଦେ। ଆଇଲୁ। हेलो, रहने दो ना, वो पापा ले आएंगे, छोड़ दो। ମୁଁ ତ କହିଲି ଟିକେ ଆଣ, ତମେ ବେଶୀ କରିଦେଲ। ମୁଁ ତମକୁ କହୁନଥିଲି ସାମାନ କମ୍ କର, ବେଶୀ କରିଦେଲ ତମେ। ମୁଁ ଯାଏ ଆଗ।
ସପିଂ କରି କରି ଥକି ଗଲି।
ଆଚ୍ଛା, ଥକିଗଲି ସପିଂ କରି କରି, ସେଥିପାଇଁ ବସି ପଡ଼ିଲ ଆସିକି। କ'ଣ କ'ଣ ନେଲୁ ଆପଣ?
ମୁଁ ନେଲି ୟାକୁଟ ଆଉ ଜେଲି ଆଉ ନାଇଁ, କିଣ୍ଡର ଜୟ ନାଇଁ, ସେ ବଲ୍ ଭଳିଆ, ତା ଭିତରେ କିଛି କିଛି ରହୁଛି, ଖାଇବା ଚିଜ, ଆଉ ଗୋଟେ ସେ ଆଉ।
କିଣ୍ଡର ଜୟ। ଆମେ ହସ୍ପିଟାଲ ଆସିଥିଲେ ନା, ଏତେ ସାରା ସାମାନ କିଏ କଲା ସେ? ଏ ସାମାନ କାହିଁକି ଭରିଲୁ?
ମୋର ମନ।
ତୋର ମନ, ତୁ ବେଶୀ ବଢ଼େଇଲୁ ସାମାନ। ଜଲ୍ଦି ଜଲ୍ଦି ସାମାନ।
ହେଲମେଟ୍ ଧରି ରଖୁଛି। ମୋବାଇଲ କାମ ଦିଅ, ଖାଲି ଫୋନଟା ଆଉ।
ତମେ ଜିରା ଦବୁନ ତଳକୁ କରିବ।
ମାମା, ମତେ ଟ୍ରେନ୍ ଗାଡ଼ିରେ
ଟ୍ରେନ୍ ଗାଡ଼ିରେ ଏବେ ଟ୍ରେନ୍ ଗାଡ଼ି କିଏ ଯାଉଛି?
कब से क्योंकि मैंने
ସେ କେବେ ଟ୍ରେନ୍ ଏଟା। ହାଇ ଫ୍ରେଣ୍ଡ, ଏବେ ହେଉଛି ସନ୍ଧ୍ୟା 4ଟା। ତ ରାଜସ୍ଥାନରେ ବହୁତ ଥଣ୍ଡା ମୌସମ ହେଉଛି, ପୁରା ଥଣ୍ଡା ଲାଗୁଛି। ବାହାରକୁ ଗଲେ ବି ସକାଳୁ ସକାଳୁ ବହୁତ ଥଣ୍ଡା ଲାଗୁଛି। ବର୍ଷା ଜମାରୁ ଜଣାପଡ଼ୁନି, ମେ ମାସ ଚାଲିଛି ଆଉ ବହୁତ ଥଣ୍ଡା ଥଣ୍ଡା ଲାଗୁଛି। ବର୍ଷା ନହେଲେ ବି ସବୁଦିନ ଥଣ୍ଡା ଥଣ୍ଡା ହାୱା। ଆଉ ସାଇଡ଼୍ ପାଖାପାଖି ଏରିଆରେ ସବୁବେଳେ ବର୍ଷା ହିଁ ଲାଗି ରହୁଛି। ପୁରା 2 ମାସ ହେଇଗଲାଣି, ଜମାରୁ ଜଣାପଡ଼ୁନି। କମ୍ବଳ ବି ଭିତରକୁ ଯାଇନି ଜମାରୁ। ଡ୍ରାଏ ୱାଶ୍ ହେଇକି ଆସିଲା, କିନ୍ତୁ ଆମେ ଘୋଡ଼ି ହେଇକି ଶୋଉଛୁ କମ୍ବଳ। ତ ଗୁଲୁ ଜିଦ୍ କରୁଛି କୁଲର୍ ଚଲେଇବା ପାଇଁ। କୁଲର୍ ଦରକାର ନାହିଁ କିଛି, କିନ୍ତୁ କୁଲର୍ ଚଲେଇଲେ ଶୋଇ ହେଉନି।
ଫ୍ୟାନ୍ ବି ଦରକାର ପଡ଼ୁନି। ଫ୍ୟାନ୍ଟା ମୁଁ ପୁରା ସ୍ଲୋ କରିକି ଚଲେଇଛି ହଲ୍ର। ତ ଫ୍ୟାନ୍ ବି ଦରକାର ପଡ଼ୁନି। ଯଦି ବି ଫ୍ୟାନ୍ ଲଗାଉଛୁ ତ ବେଡ଼ସିଟ୍ ଘୋଡ଼ିବାକୁ ପଡ଼ୁଛି ହାଲକା କଟନ୍ର। ତ ଏବେ 4ଟା ହେଉଛି ସନ୍ଧ୍ୟା, ଆମେ ଶୋଇପଡ଼ୁଥିଲୁ। ପୁରା ଥଣ୍ଡା ମୌସମରେ ଦିନରେ ପୁରା ନିଦ ପଳେଇ ଆସୁଛି। ତ କ୍ଷୀର ଥିଲା ବହୁତ ସାରା ବଚିଥିଲା, 2 ଲିଟର ଖଣ୍ଡେ କାଲିର ବି କ୍ଷୀର ଥିଲା, ଆଜିର କ୍ଷୀର। ଗୁଲୁ ଏବେ କ୍ଷୀର ଟିକେ ପିଇବା କମେଇ ଦେଇଛି। ତ ଖୁବ୍ ସାରା କ୍ଷୀର ଥିଲା, ମୁଁ ଭାବିଲି କ୍ଷୀରକୁ ଛେନା ବନେଇକି ଛେନାପୋଡ଼ ବନେଇବି। ତ ଏବେ ଉଠିକି ଏତିକି ଛେନା ବନିଲା କ୍ଷୀରର, ତ ମୁଁ ଏବେ ବନାଉଛି ଛେନାପୋଡ଼। ତ ଛେନାପୋଡ଼ ବନେଇବା ପାଇଁ ଏଇଠି ମୁଁ ନେଇଛି ଫ୍ରେଶ୍ ଛେନା, 2 ଲିଟର କ୍ଷୀରର ଛେନା ନେଇଛି। ବୋଧେ 250 ଗ୍ରାମ ଖଣ୍ଡେ ହେବ ବୋଧେ ଛେନା। ତ ଏଇଠି ନେଇଛି ଗୁଆ ଘିଅ, ଚିନି ବିଲକୁଲ କମ୍ ନେଇଛି, ହାଫ୍ କପ୍, କାହିଁକିନା ଆମେ ଚିନି ଏତେ ମିଠା ପସନ୍ଦ କରନ୍ତୁନି, କମ୍ ମିଠା ସବୁବେଳେ ପସନ୍ଦ ଆମେ ସମସ୍ତେ କରୁ। ଆମେ ବାହାରୁ ମିଠା ଆଣିଲେ ବି ସୁଗର ଫ୍ରି ରସଗୋଲା ସବୁ ସୁଗର ଫ୍ରିର ଆସେ। ଏଇଠି ନେଇଛି ହାଫ୍ କପ୍ ସୁଜି, ଏଠି 2ଟା ଇଲାଇଚି। ତ ଏଇଥିରେ 2 ଚାମଚ ଖଣ୍ଡେ ଗୁଆ ଘିଅ ପଡ଼ିବ। ଛେନାରେ। ସୁଜି, ଚିନି, ଅଳେଇଚ ମିକ୍ସ କରିଦେବା। ଛେନାଟାକୁ ଭଲ ଭାବରେ ଚକୁଟି ନେବେ। ତ ଛେନାପୋଡ଼ ପାଇଁ ବ୍ୟାଟର ପ୍ରସ୍ତୁତ ହେଇଗଲା। ତ ଏଇଟାକୁ ଏବେ ଘୋଡ଼େଇକି 15-20 ମିନିଟ୍ ରେଷ୍ଟ ପାଇଁ ଛାଡ଼ିଦେବା, କାହିଁକିନା ସୁଜିଟା ଭଲ ଭାବେ ଫୁଲିଯିବ। ଫ୍ରେଣ୍ଡ, ଛେନା ଯେଉଁ ରଖିଥିଲି ଅଧଘଣ୍ଟା ହେଇସାରିଲାଣି। ଏବେ ଏଇଠି ନେଇଛି ମୁଁ କଦଳୀ ପତ୍ର। ତ କଦଳୀ ପତ୍ରରେ ଟିକେ ଦେଶୀ ଗୁଆ ଘିଅ ଲଗେଇଦେବା ଛେନାପୋଡ଼ ବନେଇବା ପାଇଁ। ଘିଅ ମୁଁ ଲଗେଇ ଦେଇଛି କଦଳୀ ପତ୍ରରେ। ତ ଯେହେତୁ ଆମେ ଗୋଟେ ଛୋଟିଆ ଛେନାପୋଡ଼ ବନେଇବା, ମୁଁ ଗୋଟେ ଛୋଟ ଟିଫିନ୍ ନେଇଛି। ତ ଏଇ ଛୋଟ ଟିଫିନ୍ରେ ବନେଇବା ଛେନାପୋଡ଼। କଦଳୀ ପତ୍ରକୁ ଭଲ ଭାବେ ତାକୁ ସେଟ୍ କରିଦେବା। ତ କଦଳୀ ପତ୍ର ଭଲ ଭାବେ ସେଟ୍ ହେଇଗଲା। ଏବେ କଦଳୀ ପତ୍ରରେ ଟିକେ ଏକ୍ସଟ୍ରା ଘିଅ ଦେଇଦେବା। 2 ଚାମଚ ଖଣ୍ଡେ ଘିଅ ଦେଇଦେଲି, ତା ସାଙ୍ଗରେ ଟିକେ ଚିନି ଦେଇଦେଲି, କାହିଁକିନା ଚିନିଟା ଚାଷିନୀ ଯେଉଁ ବନିବ, ଲାଲ ଲାଲ ଚାଷିନୀ ବନିବ, ସେଇଥିରେ ହିଁ ଛେନାପୋଡ଼ ମାନେ ପୋଡ଼ିବ ତଳ ପଟଟା। ହେଇଗଲା। ଏବେ ଛେନାକୁ ରଖିବା।
ରେଡ଼ି ହେଇଗଲା ଛେନାପୋଡ଼। ପୋଡ଼ିବା ପାଇଁ ଉପରେ ଟିକେ ଚିନି ଦେଇଦେବା। ଲାଲ ଚାସିନୀଟା ବନିବ, ଉପରେ ଚିନି ଦେବାର କାରଣ ଏଇଟା। ତାପରେ ପେପର, ଏଇ ପତ୍ରଟାକୁ ଭଲ ଭାବେ ଘୋଡ଼େଇ ଦେବା। ତ ଛେନାପୋଡ଼ ପୋଡ଼ିବା ପାଇଁ ଏଇଠି ଗୋଟେ ମୁଁ ମୋଟା ଗୋଟେ ପତିଲା ନେଇଛି। ତାର ଦିନେ କେକ୍ ବନେଇଥିଲି। ତ ଏଇଟା ଲୁଣଟା ପୋଡ଼ି ଯାଇଥିବା ଲୁଣ, ତ ଲୁଣରେ ଷ୍ଟିମ୍ କରିବା। ଲୁଣ ଗରମ ହେଇଗଲାଣି। ଏବେ ଗ୍ୟାସ୍କୁ ସ୍ଲୋ ଫ୍ଲେମ୍ରେ କରିଦେବା। ତାପରେ ଗୋଟେ ଜିନିଷ ଘୋଡ଼େଇ ଦେବା। କମ୍ ସେ କମ୍ 25ରୁ 30 ମିନିଟ୍ କୁକ୍ ହେବ ଛେନାପୋଡ଼ଟା। ତ ଫ୍ରେଣ୍ଡ, ଛେନାପୋଡ଼ ବନେଇକି ରେଡ଼ି ହେଇସାରିଲାଣି। 40 ମିନିଟ୍ ହେଇଗଲାଣି, ମୁଁ ବାହାର କରିଦେଇଥିଲି। ଏବେ ଆକୁ ଓଲଟେଇ ଦେବା। ତ ଫ୍ରେଣ୍ଡ, ବନିକି ରେଡ଼ି ହେଇଯାଇଛି। ଦେଖିବା କେମିତି ବନିଛି ଛେନାପୋଡ଼। ୱା, ଭଲ ବନିଛି ନା? ତ ଫ୍ରେଣ୍ଡ, ବନିଗଲା ଆମର ମିନି ଛେନାପୋଡ଼। କେତେ ସୁନ୍ଦର ବନିଛି, ବହୁତ ସୁନ୍ଦର ବନିଛି। ଏନା ଗଲୁ, ବହୁତ ବଢ଼ିଆ ବନିଛି। ଦେଖାଉଛି ମୁଁ। ତ ଦେଖନ୍ତୁ କେତେ ସଫ୍ଟ ଆଉ ସୁନ୍ଦର ବନିଛି ଛେନାପୋଡ଼। ତୁ ଖରାପ କରିଦେବୁ ଆଉ ତୁ ପୁରା ଭାଙ୍ଗିଦେବୁ। ତୁ ନାଇଁ, ମୁଁ କାଟି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ଏବେ ଛେନାପୋଡ଼ କାଟିକି ଦେଖି କେତେ ସଫ୍ଟ ବନିଛି। ଆଚ୍ଛା, ତୁ ବି କାଟୁ। ଏଇଟା କେକ୍ ହେଇଛି, କେକ୍ ହେଇଛି କି ଏଇଟା? ସେ ମତେ ଲାଗୁଛି। ଛାଡ଼ୁ ଛାଡ଼ୁ, ଚାକୁ ଛାଡ଼ୁ। ହେଇଯା। ତଳପଟଟା ଭଲ ଭାବରେ ପୋଡ଼ି ଯାଇଛି ନା ପେପର ଅଛି ଏଥିରେ? ଓ, ପତ୍ର ଅଛି। ତ ଦେଖନ୍ତୁ, ତୁ ଖାଇକି ଦେଖୁ, ଗୋଲ ଟେଷ୍ଟ କରିକି ଦେଖ କେମିତି ବନିଛି। ସେପଟ ଭିଡ଼ିଓ ଦେଖିକି କହିନା କେମିତି ବନିଛି। ବହୁତ ବଢ଼ିଆ ଛେନାପୋଡ଼ ବନିଛି, ମିଠା କମ୍, ସୁଗର ଫ୍ରି ଛେନାପୋଡ଼, ବହୁତ ଟେଷ୍ଟି ବନିଛି। କେମିତି ହେଇଛି? ବହୁତ ଭଲ ନା? କେତେ ଭଲ ହେଇଛି? ତ ଗରମ ଗରମ ତୁ ବି ଖାଇଦେ ଟିକେ। ଅଳ୍ପ ତ ବନିଛି, ଟିକେ ଖାଇଦେ। ଟିକେ ଖାଇଦେନି।